ସୁ ଗର୍ଜନ କରି ମାଡ଼ି ଆସୁଛି ପାଣି। ବିପଦ ସଂକେତ ଟପିଲା ଜଳକା। ସେପଟେ ଫୁଲି ଉଠିଲାଣି ସାଳନ୍ଦୀ। ଉତ୍ତର ଓଡ଼ିଶାରେ ପୁଣି ବନ୍ୟାର ତାଣ୍ଡବ। ଆଜ୍ଞା ହଁ, ବାଲେଶ୍ୱରରୁ ଭଦ୍ରକ ଏବେ ସବୁଠି ବୃଦ୍ଧି ପାଉଛି ନଦୀର ଜଳସ୍ତର। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରଭାବିତ ହେଲାଣି ବନ୍ୟା ଜଳ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର ମଥାନୀ ନିକଟରେ ଜଳକା ନଦୀର ଜଳସ୍ତର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 6.50 ମିଟର ଡେଇଁ ଉପରକୁ ପ୍ରଭାବିତ ହେଉଛି। ଉପର ମୁଣ୍ଡରେ କ୍ରମାଗତ ବର୍ଷା ଯୋଗୁଁ ନଦୀରେ ବୃଦ୍ଧି ପାଉଛି ବନ୍ୟା ଜଳ। ଏହାର ସିଧାସଳଖ ପ୍ରଭାବ ବାଲେଶ୍ୱର ସଦର, ବସ୍ତା ଏବଂ ଆଖପାଖ ଅନେକ ପଞ୍ଚାୟତଗୁଡ଼ିକ ଉପରେ ପଡ଼ିବାକୁ ଯାଉଛି। ସପ୍ତାହକ ଭିତରେ ଦ୍ୱିତୀୟ ଥର ପାଇଁ ପାଣି ବଢ଼ୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ତଳିଆ ଅଞ୍ଚଳର ବାସିନ୍ଦା। ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ସ୍ଥିତି ସଙ୍ଗୀନ ହେଲାଣି। ଭଦ୍ରକ ବ୍ଲକ ଦେଇ ଯାଇଥିବା ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ଡେଇଁ ପ୍ରବାହିତ ହେଲାଣି। ଗାଁ ଓ ରାସ୍ତାଘାଟରେ ବନ୍ୟା ଜଳ ପଶିଯିବା ସହ ଲୋକଙ୍କ ଘର ଭିତରେ ପାଣି ଲହଡ଼ି ମାରିଲାଣି। ଭଦ୍ରକ ବ୍ଲକର ବିଷ୍ଣୁପୁର, ଅପଣ୍ଡା ପଞ୍ଚାୟତ ସହ ତିହିଡ଼ି ବ୍ଲକର ବିଲଡ଼ା ପଞ୍ଚାୟତ ଓ ଲାଜପୁର ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ ହେଲାଣି। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଗାଁ ଭିତରକୁ ପାଣି ମାଡ଼ି ଆସୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟା ପରିସ୍ଥିତିକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ସ୍ଥାନୀୟ ତହସିଲଦାର, ବିଡିଓ ଏବଂ ସୁରକ୍ଷା ଟିମ୍ ଘଟଣାସ୍ଥଳରେ ପହଞ୍ଚି ନଦୀ ବନ୍ଧର ସ୍ଥିତି ଯାଞ୍ଚ କରୁଛନ୍ତି। ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସହ ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ସେପଟେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ଓ ଟ୍ରାପ୍ ଲାଇନ୍ ସକ୍ରିୟ ରହିଥିବାରୁ ଆଗାମୀ କିଛି ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ଗତ 24 ଘଣ୍ଟାରେ ନର୍ଲାରେ ସର୍ବାଧିକ 131 ମିଲିମିଟର, ନୂଆଗଡ଼ରେ 91.6, ମାଲକାନଗିରିରେ 87.6 ଏବଂ ତାଳଚେରରେ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ପୁଣି ବନ୍ୟାର ଦୁର୍ଦ୍ଦଶା ଦେଖିବାକୁ ପଡ଼ିବ ନା ପ୍ରଶାସନିକ ପଦକ୍ଷେପ ଲୋକଙ୍କୁ ସୁରକ୍ଷା ଦେବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.